ଦଶପଲ୍ଲାରେ ଫସର ଫାଟିଲା ବିଧାୟକଙ୍କୁ ଅଣଦେଖା କରିବା ଯୋଜନା। ଦଶପଲ୍ଲା ରାଜନୀତିରେ ବଡ଼ ମୋଡ଼। ବିଧାୟକଙ୍କୁ ଅଣଦେଖା କରିବା ପାଇଁ ହୋଇଥିଲା କି ବିଧିବଦ୍ଧ ଯୋଜନା, ନା ଏହା କେବଳ ସଂଯୋଗ? କିନ୍ତୁ ଶେଷରେ ଯେଉଁ ଯୋଜନା ହୋଇଥିଲା ବୋଲି ଚର୍ଚ୍ଚା, ସେହି ଯୋଜନା ହିଁ ଫସର ଫାଟିଲା। ବିଧାୟକଙ୍କୁ ଅଣଦେଖା ନା ରାଜନୈତିକ ରଣନୀତି? ରବିବାର ଦଶପଲ୍ଲା ଏନ୍ଏସିରେ ଥିଲା ଦୁଇଟି ସରକାରୀ ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ରଥମଟି ବ୍ଲକ ଶିକ୍ଷା ଅଧିକାରୀଙ୍କ ନୂତନ କାର୍ଯ୍ୟାଳୟ ଏବଂ ଦ୍ୱିତୀୟଟି 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସୂଚନା ଦିଆଯାଇପାରେ, 2022-23 ମସିହାରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟାରେ ଏହି ଦୁଇଟି ଗୃହ ଆରମ୍ଭ ହୋଇ ଶେଷ ହୋଇଥିଲା। ମାତ୍ର ଗୋଟିଏ ମିନିଟ୍, ବଦଳିଗଲା ପୁରା ଚିତ୍ର। ସାଂସଦ ସୁକାନ୍ତ ପାଣିଗ୍ରାହୀ ବିଇଓ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଥିବା ବେଳେ ସେହି ସମୟରେ ବିଧାୟକ ରମେଶ ଚନ୍ଦ୍ର ବେହେରା କ୍ୟାମ୍ପସକୁ ପ୍ରବେଶ କରୁଥିଲେ। କିନ୍ତୁ ବିଧାୟକଙ୍କୁ ଦେଖି ମଧ୍ୟ ଅପେକ୍ଷା ନ କରି ସାଂସଦ ଶ୍ରୀ ପାଣିଗ୍ରାହୀ ଉଦ୍ଘାଟନ ସମ୍ପନ୍ନ କରାଯାଇଥିବା ଅଭିଯୋଗ ହେଉଛି। ଅପେକ୍ଷା କଲେନି ସାଂସଦ, ଫେରିଗଲେ ବିଧାୟକ। ବିଧାୟକ ସେହି କ୍ୟାମ୍ପରୁ ଫେରିଆସିଥିଲେ। ପରେ ସେ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେଠାରେ ଜିଲ୍ଲାପାଳ ଏବଂ ସିଡିଏମ୍ଓ ଉପସ୍ଥିତ ରହିଥିଲେ। ପ୍ରଶାସନିକ ଚିଠିକୁ ନେଇ ବଡ଼ ପ୍ରଶ୍ନ। ଚିଠିରେ ଥିଲା ତାରିଖ, କିନ୍ତୁ ନଥିଲା ସମୟ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପ୍ରଶାସନିକ ଚିଠିକୁ ନେଇ। ଚିଠିରେ ଦୁଇଟି ଉଦ୍ଘାଟନ କାର୍ଯ୍ୟକ୍ରମର ଉଲ୍ଲେଖ ଥିଲା, କିନ୍ତୁ କେଉଁ କାର୍ଯ୍ୟକ୍ରମ କେଉଁ ସମୟରେ ରହିବ ତାହା ଉଲ୍ଲେଖ ନଥିଲା। ଏହା କି ଥିଲା ପୂର୍ବ ପ୍ରସ୍ତୁତ ଯୋଜନା? ଏହାକୁ ନେଇ ଦଶପଲ୍ଲାରେ ଜୋରଦାର ଚର୍ଚ୍ଚା। ବିଧାୟକଙ୍କୁ ଅଣଦେଖା କରିବା ପାଇଁ କି ଏହା ଏକ ସୁଚିନ୍ତିତ ଯୋଜନା ଥିଲା, ନା କେବଳ ପ୍ରଶାସନିକ ସମନ୍ୱୟ ଅଭାବ? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ। ହେଲେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଧାୟକଙ୍କୁ ଅଣଦେଖା କରିବାକୁ କେଉଁ ଯୋଜନା ହୋଇଥିଲା ବୋଲି ଅଭିଯୋଗ। ଶେଷରେ ସେହି ଯୋଜନା ହିଁ ଫସର ଫାଟିଲା। Bureau report, Times One Odia.